60 ବର୍ଷର ବୃଦ୍ଧଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳର ଜଣେ ଷଷ୍ଠ ଶ୍ରେଣୀରେ ପଢୁଥିବା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଜୟପାଟଣା ପୋଲିସ ଏତଲାର ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କ ନାମରେ କେସ୍ ନମ୍ବର 367/20 ଓ 376, 506 ଓ 6 ପୋସ୍କୋ ଆକ୍ଟ ଲାଗି ତଦନ୍ତ ଚଳାଇଛି। ପ୍ରକାଶ ଯେ ଗତ 8 ତାରିଖ ଦିନ ପୀଡ଼ିତା ନାବାଳିକା ଘରେ ଏକା ଥିବା ସମୟରେ ସୁଯୋଗ ପାଇ ବୃଦ୍ଧ ଜଣକ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ପରିବାର ଲୋକେ ଜାଣିବା ପରେ ଜୟପାଟଣା ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ। ଜୟପାଟଣା ପୋଲିସ ବୃଦ୍ଧକୁ ଅଟକ ରଖି ଡାକ୍ତରୀ ମଇନା କରିଥିବା ଜଣାଯାଇଛି। ଡାକ୍ତରୀ ମଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ଜଣାଇଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ତାକୁ ଜଣେ 55 ବର୍ଷୀୟ ବୁଢ଼ା କୁକର୍ମ କରି ଅପରାଧ କରିଦେଇଛି।
କାଣା ଚାହୁଁଛନ୍ ବର୍ତ୍ତମାନ?
ତାକୁ ଉଚିତ ଆଜୀବନ କାରାଦଣ୍ଡ, ଫାଶୀ ମଧ୍ୟ ଦିଆଯାଉ, ସେତିକି ଆମେ ଚାହୁଁଛୁ।
କେନ୍ତା କରୁଥିଲା? କେନ୍ ସମୟରେ ସେ ଘରେ କେନ୍ତା ଥିଲା ବେଲେ କେନ୍ତା କଲା?
ଘରେ ସେ ସମୟରେ ବେଲେ ତ ମୁଇଁ ସେଟା 8 ଦିନ ଗଲା କି ସେଟା ଖବର ବାର୍ତ୍ତା ପାଇନୁ ଆମେ।
ଆଉ କାଣା ତମର ଝିଅକେ ଦୁଷ୍କର୍ମ କରିକରି ମାରିଦେବାର ଧମକ ଦେଇଥିଲା?
ହଁ, ମାରିଦେବା ପାଇଁ ଧମକ ଦେଇଥିଲା।
ତୋର ସଙ୍ଗେ?
ମୋ ସନେ ଘରକେ ଡାକି ନେଲା, ଯୋଉ ଚାଲ ଆମ ଘରକେ ଯୋଉ ବେଲା, ଆରେ ମକେ ଦେ ମୋର୍ ଉପରେ ବୋଗଲା ଆର୍ ମୋ ଖରାପ କାମ କଲା ଯେ ମକେ ଯେ ମୋର୍ ସାଙ୍ଗ ଟୁକିଲି ଗୋଟେ ଆସିଲା ଆର୍ ଦେଖଲା ଯେ ମକେ ଏନ୍ତା ବେଲା, ତୁଇ ଝାନା ଘରକେ, ନିହେଲେ ତକେ ମାରିଦେବି, ପୂଜି ଦେବି, ନିହେଲେ ତକେ ଭାଙ୍ଗି ଦେବି ବେଲା, ଆରି ତକେ ଇଦେ ତକେ କରବି ତା ବେଲା ଯେ ମୁଇଁ ନେଇ ବେଲି ନା, ଆର୍ ମକେ ନଙ୍ଗଲି କରିଦେଲା, ପ୍ୟାଣ୍ଟ ସାର୍ଟକେ ସବକେ ଖୁସଲେଇ ଦେଲା, ଆର୍ ସବକେ ସେ ପୁଣି ଲୁଙ୍ଗି କେଁ କେଟା ଆଣିକି ଖୁସଲାଲା ସବକେ, ଆର୍ ମୋର୍ ଉପରେ ବୋଗଲା ଆରେ।
ହଏ। କିଏ ନା ଏଇଟା? ତାର ନାଁ ଜାଣସୁ?
ହୁଏ।
କିଏ?
ରତ୍ନାକର ଶବର।
ଆର୍ କାଣା କାଣା କହିଲା ତୋକେ? ମାରପିଟ କାଣା କହିଲା?
ନାଇଁ, ତକେ ମାରିଦେବି, ପୂଜି ଦେବି, ତୁଇ ତୋର୍ ମା ବୁଆ ଲଗ୍ କହିଲୁ ବେଲେ ବେଲା ମାରିଦେବି, ପୂଜି ଦେବି, ତୋର୍ ମା ବୁଆ ଲଗ୍ ଦେଖ ନି କହିବୁ ବେଲା, ଆର୍ ନି ହେଲେ ଯଦି କହିଲୁ ବେଲେ ତକେ ମାରିଦେବି ବେଲା।